ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସୋୟାବଡ଼ି ଆଳୁ ଭଜାର ରେସିପି ସେୟାର କରିବି। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସୋୟାବଡ଼ି ଆଳୁ ଭଜା ବନାଇବା ପାଇଁ ଏଠି ମୁଁ ସୋୟାବଡ଼ିକୁ ଅଧଘଣ୍ଟା ପାଣିରେ ବତୁରାଇକି ତାର ସବୁ ପାଣିକୁ ମୁଁ ଚିପୁଡ଼ିକି ବାହାର କରିନେଇଛି। 5ଟି ସିଝେଇକି ରଖିଥିବା ଆଳୁ ନେଇଛି। ଗୋଟିଏ ଟମାଟୋକୁ ଛୋଟ ସାଇଜରେ କାଟିକି ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜର ପିଆଜକୁ ଲମ୍ବା ପତଳା କାଟିକି ନେଇଛି। ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ପାଉଡ଼ର, 2 ଚାମଚ ଅଦା ରସୁଣ ବଟା, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1.5 ଚାମଚ ଗରମ ମସଲା, ପାଖାପାଖି ଗୋଟିଏ ଗିନା ତେଲ ନେଇଛି। ସୋରିଷ ଅଧା ଚାମଚ, ଧନିଆ ପତ୍ର ଅଳ୍ପ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଓ ସବଜି ମସଲା 1 ଚାମଚ ନେଇଛି। ପ୍ରଥମେ ଗ୍ୟାସରେ କଢ଼େଇଟିଏ ବସାଇ ନେବା। ସେଥିରେ 3 ଚାମଚ ତେଲ ଦେଇଦେବା। ତେଲ ଅଳ୍ପ ଗରମ ହେବା ପରେ ଏଥିରେ ଆମେ ସୋୟାବଡ଼ିକୁ ଦେବା। ସୋୟାବଡ଼ି ଲାଲ ହେବା ପର୍ଯ୍ୟନ୍ତ ସୋୟାବଡ଼ିକୁ ଆମେ ଭାଜିବା। ଏବେ ଦେଖନ୍ତୁ, ସୋୟାବଡ଼ି ଲାଲ ହେବା ପର୍ଯ୍ୟନ୍ତ ଭାଜି ହୋଇଗଲାଣି। ଏବେ ଏହାକୁ ଆମେ ଗୋଟିଏ ପ୍ଲେଟକୁ କାଢ଼ି ନେବା। ଏବେ ଏହି କଢ଼େଇରେ ଆମେ ବାକି ତେଲ ଦେଇଦେବା। ତେଲ ଗରମ ହେବା ପରେ ଏଥିରେ ଆମେ ସୋରିଷ ଦେବା। ଏବେ ଦେଖନ୍ତୁ, ସୋରିଷ ଫୁଟିଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଅଳ୍ପ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଅଳ୍ପ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣ ବଟା ଦେବା। ମସଲାକୁ ଅଳ୍ପ ଭାଜିବା। ଏଥିରେ ହଳଦୀ ପାଉଡର ଓ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦେବା। ଏବେ ମସଲାକୁ ଭଲ ଭାବରେ କଷି ନେବା। ମସଲା କଷି ହେବା ପରେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ପୁଣି ଥରେ ମିଶାଇ ନେବା। ଏହାକୁ କିଛି ସମୟ ପାଇଁ କଭର କରିଦେବା, ଯାହାଦ୍ୱାରା ଟମାଟୋଟି ଜଲ୍ଦି ନରମ ହୋଇଯିବ। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଟମାଟୋଟି ନରମ ହୋଇଗଲାଣି। ଏସବୁକୁ ଅଳ୍ପ ଚଲାଇ ନେବା। ଏବେ ଏଥିରେ ଜିରା ପାଉଡର, ଧନିଆ ପାଉଡର, ଗରମ ମସଲା ଓ ସବଜି ମସଲା ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଯେଉଁ ଗିନାରେ ମୁଁ ଅଦା ଓ ରସୁଣକୁ ବାଟିକି ରଖିଥିଲି, ସେହି ଗିନାରେ ମୁଁ 2 ଚାମଚ ପାଣି ଦେଇକି ଏଥିରେ ଦେଇଦେଉଛି। ଏବେ ସବୁକୁ ମିଶାଇ ନେବା। ଏବେ ଏଥିରେ ଆମେ ଭାଜିକି ରଖିଥିବା ସୋୟାବଡ଼ି ଓ ସିଝେଇକି ରଖିଥିବା ଆଳୁକୁ ଦେବା। ଆଳୁକୁ ଆମେ ଏହିପରି ଭାବରେ ହାତ ସାହାଯ୍ୟରେ ଚକଟିକି ଏଥିରେ ଦେବା। ଆଳୁ ଓ ସୋୟାବଡ଼ିକୁ ଆମେ ମସଲା ସହିତ ଭଲ ଭାବରେ ଭାଜିବା। ଏହାକୁ ଆମେ 5 ମିନିଟ୍ ପାଇଁ କଭର କରିଦେବା। ଏବେ ଲିଡ୍ ଖୋଲିବା। ସବୁକୁ ପୁଣି ଥରେ ଭାଜି ନେବା। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ଟିଏ କରିଦେବେ।
ଓ ଆଗକୁ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ସୋୟାବଡ଼ି ଓ ଆଲୁ ଭଜା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏହା ଉପରୁ ଅଳ୍ପ ଧନିଆ ପତ୍ର ଦେଇଦେବା। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।